ସତେ ଦର୍ଶକ ବନ୍ଧୁ, ଏ ମାଟି ହେଉଛି ପୁଣ୍ୟର ମାଟି, ଏ ମାଟି ହେଉଛି ପବିତ୍ରର ମାଟି, ଏ ମାଟି ହେଉଛି ଗାନ୍ଧୀ ଗୋପବନ୍ଧୁଙ୍କର ମାଟି, ଏ ମାଟି ହେଉଛି ସେ ଚୈତନ୍ୟଙ୍କର ମାଟି, ଯୋଉ ଚୈତନ୍ୟଙ୍କ ମୁଖରୁ ଉଚ୍ଚାରିତ ହୋଇଥିଲା "ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ"। ଏ ମାଟି ହେଉଛି ସେଇ ପୁଣ୍ୟର ମାଟି, ଯୋଉ ପୁଣ୍ୟର ମାଟିରେ ବୁଦ୍ଧଙ୍କ ମୁଖରୁ ଉଚ୍ଚାରିତ ହୋଇଥିଲା "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି"। ଏ ମାଟି ହେଉଛି ସେ ପୁଣ୍ୟର ମାଟି, ଯୋଉ ପୁଣ୍ୟର ମାଟିରେ ବିଶ୍ୱକୁ ଆପଣ ନେବା ଉଦ୍ଦେଶ୍ୟରେ ସନ୍ଥକବି ଭୀମଭୋଇଙ୍କ ମୁଖରୁ ଉଚ୍ଚାରିତ ହୋଇଥିଲା "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମାଦ, ଜାଣି ଶୁଣି କାହିଁ ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ସେଇଥିପାଇଁ ମୁଁ କଣ କୁହେ ଭାଇ, କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ। କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ। ଏପରି ଚକ୍ରବ୍ୟୁହ ଏ ମଣିଷ ଜୀବନ। ଜୀବନର ମାନେ ହେଲା ଚରିତ୍ର ବନ୍ଧନ, ଜୀବନର ମାନେ ହେଲା ଚରିତ୍ର ଗଠନ। ଏ ଭାଇ, ସେଇଥିପାଇଁ ମୁଁ କହୁଛି, ଏ ଜୀବନରେ ଯଦି ହସ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ଯଦି ବି ଲୁହ ନାହିଁ, କିଛି ବି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କୁହେ, ସମସ୍ତେ କହନ୍ତି ତମେ ତମେ ବୋଲି।
ସେ ତମର ମାନେ
ଭାଇ, ଦର୍ଶକ ବନ୍ଧୁ ପରି ଆଉ କେହି ନାହାନ୍ତି। I love you.
ସତେ ଦର୍ଶକ ମନଠାରୁ ପ୍ରାଣ, ପ୍ରାଣଠାରୁ ପିଣ୍ଡ ରହିଛି ସଂଯୋଗ ହୋଇ।
ସେ ତମର ମାନେ
ମନଠାରୁ ପ୍ରାଣ, ପ୍ରାଣଠାରୁ ପିଣ୍ଡ ରହିଛି ସଂଯୋଗ ହୋଇ। ମନ ପବିତ୍ର ଥିଲେ ସଂସାର ମଧ୍ୟରେ ଆଉ କିଛି ଲୋଡ଼ା ନାହିଁ। ସେଇଥିପାଇଁ କହେ ଦର୍ଶକ ବନ୍ଧୁ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଦୁଇଟି ଉପାଦାନ, ଜଣେ ହେଉଛନ୍ତି ବାପା ଆଉ ଜଣେ ହେଉଛନ୍ତି ମା। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଥାଏ, ଆଉ ଯୋଉ ବାପା ମୁଣ୍ଡ ଝାଳ ତୁଣ୍ଡକୁ ମାରି ଆମକୁ ଛୋଟରୁ ବଡ଼ କରିଥାଏ, ସେ ବାପା ମାଙ୍କ ପାଇଁ ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଗର୍ବରେ କହୁଛି ଦର୍ଶକ ବନ୍ଧୁ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଦେବତା, କାହା ପାଇଁ ବଡ଼ ପଥର ଦେବତା, ହେଲେ ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଇଅଛୁ ଆମ ଅନୁଷ୍ଠାନର ପ୍ରଥମ ବଜାର ପ୍ରଥମ
ମାନୁ ମ୍ୟାଡ଼ାମ, କଣ କହିଲେ?
ଦେଖ।
କଣ କରିବ?
ଶୁଆଇ ଦବୁନୁ ସାରା ରାତି।
ଏ ଭାଇ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି। ଭାଇ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି।
ମହାରାଜ, ମତେ ଯେତେ କଷ୍ଟ ହଉ ପଛେ ତମକୁ ରଖିବି କଷି।
ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସ ମଲେଇ।
ସେଇ ମଲେଇକୁ ଖାଇବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଏ ଭାଇ, ଶୁଣ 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 ଶୁଣ। ଆଜିକାଲି ଟୋକାଙ୍କ କଥା କହୁଛ, ତମେ ବହୁତ ହୋ ହୋ ହଉଛ। ଆଜିକାଲି ଟୋକା ଭୁଲା ବାଉଟିଆ, ଏମାନେ ଦିନରେ ପିଅନ୍ତି ମଦ। ଆଜିକାଲି ଟୋକା ଭୁଲା ବାଉଟିଆ, ଏମାନେ ଦିନରେ ପିଅନ୍ତି ମଦ। ପ୍ରେମର ପରଶ ପାଇବା ପାଇଁ ଏମାନେ ଧରନ୍ତି ନାରୀଙ୍କ
ବାଳ ପାଦ ସିନା ଧରିଲେ ଆଗକୁ ମିଳିବ ସୁସ୍ୱାଦ ଖାଦ୍ୟ।
ଏ ଭାଇ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ରେକର୍ଡ ନେଇ ଆସୁଛୁ। ବହୁତ ଟାଇମ ହେଇଗଲାଣି, ଆଗକୁ ଆଗକୁ ଯିବା।
ଆପଣମାନଙ୍କ ପାଇଁ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ନେଇ ଆସୁଛନ୍ତି ଅଭିମନ୍ୟୁ।
ଭଲ ପାଇଛ? ଆଉ ହାତରେ ଦେଖୁନ, ଲାଜ ଲାଗୁଛି। ଭାଇ, ପଛରୁ ମୋ ଦେଖାଯାଉନି। କିଏ କିଏ ଭଲ ପାଇଛ ଟିକେ ହାତ ଦେଖ। ବାସ୍ ଏତିକି? ନାଇଁ, ଏପଟେ ପଚାରିକି ବାଡ଼େଇ ପକେଇବ। ଆଚ୍ଛା, ଠିକ ଅଛି ଭାଇ, ଏତିକି ଯଦି ଭଲ ପାଇଛ, ମୋର ଆଉ ଗୋଟେ ଡାଉଟ ରୁହ, ଆଉ ଗୋଟେ ଡାଉଟ। ଆଚ୍ଛା, ଝିଅକୁ ଭଲ ପାଇଛ ନା ଭାଉଜକୁ ଭଲ ପାଇଛ? ନାଇଁ, ସେଇଟା ବି ଜାଣିବା ଦରକାର। ଝିଅକୁ ଭଲ ପାଇଛ ନା ଭାଉଜକୁ ଭଲ ପାଇଛ? ଭାଉଜ। ହଁ ଭାଇ, ପୁରା ମାନିବାକୁ ପଡ଼ିବ। ଭାଉଜ, ଭାଉଜକୁ ଭଲ ପାଇଛ? କେତେଟା ଭାଉଜ? ଦିଟା ଭାଉଜ। ଭାଇ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, ଡବଲ ଭାଉଜ ପଟାଇକି ରଖିଛନ୍ତି। ସେଇଥିପାଇଁ କହୁଛି ଭାଇ, ଜମା କିଏ ଦେହକୁ ନେବେନି। କାହିଁକି ନା ଭାଇ, ଭାଉଜ ମାନେ ଲାଗନ୍ତି ସରଳ, ଭାଉଜ ମାନେ ଲାଗନ୍ତି ସରଳ, କଥାଟା ତାଙ୍କର ମିଠା। ଭାଉଜ ମାନେ ଲାଗନ୍ତି ସରଳ, କଥାଟା ତାଙ୍କର ମିଠା। ହେଲେ ଝିଅଙ୍କର ପ୍ରେମ ଭାଇ ସତେ ଯେମିତି ଫେଭିକୁଇକ୍ ଅଠା। ସେଇଥିପାଇଁ ଲାଇଫରେ ଝିଅମାନଙ୍କୁ ହଟା, ଭାଉଜମାନଙ୍କୁ ପଟା। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପାଚିଲା ପଣିସ ଖୋଲିକି ଖାଇଲେ ହାତରେ ଲାଗୁଛି ଅଠା। ପାଚିଲା ପଣିସ ଖୋଲିକି ଖାଇଲେ ହାତରେ ଲାଗୁଛି ଅଠା। ଏଠି ଝିଅଙ୍କର ପ୍ରେମ ଭାରି ଟେନସନ, ଏଠି ଝିଅଙ୍କର ପ୍ରେମ ଭାରି ଟେନସନ, ହେଲେ ଭାଉଜ ପ୍ରେମଟା ଶୁଣାଗଲାନି। ହେଲେ ଭାଉଜ ପ୍ରେମଟା ବାବା। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଉଛୁ ଅନୁଷ୍ଠାନର ପରବର୍ତ୍ତୀ ଧମାକାଦାର। ତୁମ ପାଇଁ ସାଥୀ ମୋ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ାକୁ? କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ାକୁ? ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ପାଗଳ ସାଜିଛି ମୁଁ।
ମିଷ୍ଟର, କଣ କହିଲେ? ଆଉ ଥରେ ଟିକେ କହିଲ।
ଆହୁରି ଶୁଣିବାକୁ ଇଚ୍ଛା? କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ାକୁ?
ଈଶ୍ୱର।
କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ାକୁ? ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ତୋ ଗୋଲାପ ଓଠକୁ ଭୁଲି ମୁଁ ପାରୁନି, ପାଗଳ ସାଜିଛି ମୁଁ।
ଏଇ, ମୁଁ ନୁହେଁ କେଉଁ ଗାଁ ଗଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗଳିର ଗେଣ୍ଡୁ କି ଟଗର ଫୁଲ। ଭୁବନେଶ୍ୱରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ସତେ ନା କଣ?
ହଁ ପରା।
ମ୍ୟାଡାମ ବୋଧେ ତାପର କଥାଟା ଜାଣିନାହାନ୍ତି।
କଣ କହୁନାହାନ୍ତି?
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଦେବତା କାର୍ଯ୍ୟରେ ଲାଗିବା ତାର କେବେ ବି ଯୋଗ୍ୟତା ନାହିଁ।
ଏ ଭାଇ, ଏ ଇଆଡ଼େ ଆସ, ସିଆଡ଼େ କଣ ଯାଉଛ? ବହୁତ କଥା କହୁଛ, ଇଆଡ଼େ ଆସ।
କଥା କହିବା ପାଇଁ ଆଇଛି ମାନେ କହିବି।
ଗୋଟିଏ କଥା କହିବି, କହିପାରିବ?
ହଁ, କହୁନ।
ଆଚ୍ଛା ଭାଇ, ଗୋଟେ ଦିଆସିଲି ଖୋଳରେ କେତୋଟା କାଠି ଅଛି କହିଲେ? କେତୋଟି? କେତୋଟା? 100 ମାପର, 32 ମାପର ଭାଇ। ଭାଇ, ପ୍ଲିଜ କୁହ ଟିକେ କେତେଟା କାଠି ଅଛି? ତମେ ମାନେ କେହି କହିପାରିବନି, ମୋ ହିରୋ କହୁଛନ୍ତି। ଶୁଣ, କହିଲେ କେତେଟା କାଠି ଅଛି?
ଭାଇ, ଦିଆସିଲି କାଠିରେ କେତେ କାଠି ଅଛି କିଏ ଗଣିବ? ଅତି କମରେ 50ରୁ 100।
100?
ହଁ।
ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ସବୁ।
ଦେଖିଲେ ଲାଗୁଛି ଭୁବନେଶ୍ୱର ମାଳି ସାହିଆଡୁ ଆଇଛ, ସେଥିପାଇଁ ଲୋକ ଦେହରେ ମାଚିସ୍ ପୋଡ଼ା ହଉଛି, ସେଇଥିପାଇଁ ରହିଛ। ମ୍ୟାଡ଼ାମ, ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ। ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ। ରାତାରାତି ତମେ ଫେମସ ହେବା ପାଇଁ, ରାତାରାତି ତମେ ଫେମସ ହେବା ପାଇଁ ବନିଯାଅ ଗୋଟେ ଗୋଟେ ସାରୁ ଭାଉଜ।
ଏ କଣ କହିଲେ, ସାହୁ ଭାଉଜ? ତା ମାନେ ତମେ ମତେ ସାହୁ ଭାଉଜ ଜାଗା ନେଇ ଲଗେଇଦେଲେ ନା କଣ?
ହଁ ପରା।
ଭାଇ, କହିବି?
କହୁନ।
ପୁଅମାନେ ହେଲେ ଅଙ୍ଗୁର ଜୁସ୍, ଝିଅମାନେ ହେଲେ ସେଓ।
ସତେ କି?
ପୁଅମାନେ ହେଲେ ଅଙ୍ଗୁର ଜୁସ୍, ଝିଅମାନେ ହେଲେ ସେଓ। ଏ ଗାଁରେ ଟଙ୍କା ତ ଟଙ୍କା, ବୁଢ଼ା ବି କହିବେ, "ମନ୍ନା ମିସ୍, I love you."
ହଁ, ସେଇଥିପାଇଁ କହୁଛି, I love you କହିବା ପଛରେ ପଡ଼ିବ, ମୋବାଇଲ ଧରିବ ହାତେ। I love you କହିବା ପଛରେ ପଡ଼ିବ, ମୋବାଇଲ ଧରିବ ହାତେ। ସ୍ୱାର୍ଥ ସରିଗଲେ ଆସିକି କହିବ, "ଧନ, ନିର୍ବନ୍ଧ ସରିଛି, ଭୁଲି ଯାଅ ତମେ ମତେ।"
ଏ ଭାଇ।
ହଁ ମ୍ୟାଡାମ, ମ୍ୟାଡାମ, ଟିକେ ରୁହ। ରାଗିକି ପଳଉଛ କି?
ନାଇଁ, ରାଗିବି ନାଇଁ।
ନାଇଁ, ରାଗିବାକୁ ଗଲେ ମନେ ପାଇଁ ମୋ ପାଇଁ ସମୟ ନାହିଁ ଭାଇ। ଧ୍ରୁବ ଭାଇ, ମ୍ୟାଡାମ ଟିକେ ଦେହକୁ ନଉଛନ୍ତି। ଭାଇ, ମ୍ୟୁଜିକ ଭାଇ, ଟିକେ ରିକ୍ୱେଷ୍ଟ କରିବି, ଟିକେ ମ୍ୟୁଜିକରେ ହେଲ୍ପ କରିବେ ଟିକେ। ହଉ ମିସ୍, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଗୋସାଇର କଦଳୀର କାହାଘର ଝିଅ ଟିକେ କହିଦବ କି? ଗୋସାଇର କଦଳୀର କାହାଘର ଝିଅ ଟିକେ କହିଦବ କି? ଶାଶୁ ଡାକିଦେଲି ବୋଲି ରାଗି ଗଲ କି? ହସ ଟିକେ ଫିଲ୍ମ ଦେଖି ଆସିଯିବ କି? ହଁ ମ୍ୟାଡ଼ାମ।
କୁହ।
କଣ ମାଇଣ୍ଡ କଲ କି?
ନାଇଁ, ମାଇଣ୍ଡ କାଇଁ କରିବି?
ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଗୋସାଇର କଦଳୀର କାହାଘର ଝିଅ ଟିକେ କହିଦବ କି? ଗୋସାଇର କଦଳୀର କାହାଘର ଝିଅ ଟିକେ କହିଦବ କି?
ଭାଇ, ଏ ବହୁତ ଗାଇଲେ।
ହଁ ବା, ସେଇଥିପାଇଁ ନାଇଁ, ସେଇଥିପାଇଁ ନାଲିଆ କହୁଛୁ, ଆମେ ପୁଅମାନେ ହେଲୁ ଆତ୍ମନିର୍ଭରଶୀଳ।
ଏ ବହୁତ ଗାଇଲେ।
ଆମେ ପୁଅମାନେ ହେଲୁ ଆତ୍ମନିର୍ଭରଶୀଳ, ଆମ ପ୍ରେମରେ ଥାଏ ଭାବ। ହେଲେ ତମେ ଝିଅମାନେ ଗୋଟେ ଗୋଟେ ବିଶ୍ୱାସଘାତିନୀ, କାହିଁକି ନା ତମେ ଗୋଟେ ଗୋଟେ ନାଲି ଆମ୍ବ।
ଏ ବେଶୀ କଥା କହୁଛନ୍ତି। ଏମାନେ ଝିଅ ପିଲାକୁ ମାନେ ଦେଖିଲେ କଣ କୁହନ୍ତି ଜାଣିଛ?
କଣ?
ଭାଇ, ପ୍ଲିଜ ଟିକେ ହେଲ୍ପ କରିବେ ଛୋଟ ବୟସରେ।
ନାଇଁ, ଆଉ ପରେ କହିବା।
ଆ ପରେ କହିବା?
ହଁ।
ତମେ ପୁରା ଗାଇଲ, ତମ ପାଇଁ ମୁଁ ସାହିତ୍ୟ ରଖିଛି, ଭଲ ଲାଗିବନି। ଆ ପରେ ନେକ୍ସଟ ଆଣିବା। ଏ କଣ କୁହନ୍ତି ଜାଣିଛ ନା?
ନାଇଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଚାଲୁ ଚାଲୁ।
ଝିଅ ପିଲାକୁ ଦେଖିଲେ? ଏ ଝିଅ ପିଲାକୁ ଦେଖିଲେ କଣ କୁହନ୍ତି ଜାଣିଛ ନା?
ହଁ। କହିଯାଅ।
ରାଗିକି ଚାଲି ଯାଅନି ପ୍ଲିଜ, ଇଆଡ଼େ ଆସ।
ନାଇଁ, ମୁଁ ଅଛି, ତମେ ଗାଇଯାଅ।
ଏମାନେ ଝିଅ ପିଲାକୁ ଦେଖିଲେ କଣ କୁହନ୍ତି ଜାଣିଛ ନା? ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ହଁ, ମନକୁ ହଜେଇ ସାରିଲାଣି।
ହଜେଇଲି ପରା।
ନାଇଁ, ଏବେ ହଜାଅନି, ରଖିତ ତା ଉପରେ ମୁଁ ନେବେ କାହିଁକି ନା ଆମ ଭାଇ ପାଇଁ, ମୋ ପାଇଁ। ନାଇଁ, ଏଇଟା ବହୁତ ସାରା ଦର୍ଶକ ଅଛନ୍ତି, ଦର୍ଶକ ପାଇଁ ରଖ। ତମେ ଦର୍ଶକ ବନ୍ଧୁ ଆପଣ।
ଝିଲକିଆ ବାସନ ତେଲ ଲଗେଇ ହେଲି, ଏ ପାଖରେ ଟୋକା ଯେତେ ମତେ ଡୁବି ମାରନ୍ତି କେତେ, ଏ ପାଖରେ ଟୋକା ଯେତେ ମତେ ଡୁବି ମାରନ୍ତି ମତେ, ଦେଖିବାକୁ ମୋର ଗୋରା ଦେହ ହେ କଲ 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 କଲ, ନଈ ପାଣି କଲ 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 କଲ, କୋଉ ମାଣିକିଆ ନେଇଗଲା ମୋ ବାସନ ତେଲ, କୋଉ ମାଣିକିଆ ନେଇଗଲା ମୋ ବାସନ ତେଲ। କେମିତି ଲାଗିଲା? ଭଲ ଲାଗୁନି? ଆଉ ଏବେ ନାଲିକି ଆସିଗଲି।
ର ର ର, ଭାଇ, ଖାସ କରି ତାଙ୍କ ନଡ଼ିଆ ତେଲଟା କିଏ ନେଇଛନ୍ତି ଏଇଠି?
ଖସି ଖସି।
ଭାଇ, ଟିକେ ରିକ୍ୱେଷ୍ଟ କଲି, ତାଙ୍କେ ନଡ଼ିଆ ତେଲ କରିବା, ଆମେ ହାଣ୍ଡିଆ ମହଲ ସାରିବା।
ଆଉ ସାର।
ରେ ହାଣ୍ଡିଆ ବାଲି ମାର।
ଆରେ ହାଣ୍ଡିଆ ବାଲେ ଗୋ ସୁନା ଆରେ ହାଣ୍ଡିଆ ଟିକେ ଉଧାର ଦେଇଥା, ଏ ମୋର ଟଙ୍କା ପଇସା କିଛି ନାହିଁ। ମୋର ଟଙ୍କା ପଇସା କିଛି ନାହିଁ। ଏ ମୋର ଟଙ୍କା ପଇସା କିଛି ନାହିଁ। ମୋର ଟଙ୍କା ପଇସା କିଛି ନାହିଁ। ରୁହ। ନା ନାଇଁ, ତା ପୂର୍ବରୁ ମ୍ୟାଡ଼ାମଙ୍କ ନଡ଼ିଆ ତେଲ ହଜାଇଛି, ଆମେ ଟିକେ ଖୋଜିଦେବା। କାହିଁକି ନା ଭାଇ, ଗୋରା ଟକଟକ ଚେହେରାଙ୍କର, ଗୋରା ଟକଟକ ଚେହେରାଙ୍କର ଏପଲ ଭଳିଆ ଗାଲ, ଗୋରା ଟକଟକ ଚେହେରାଙ୍କର ଏପଲ ଭଳିଆ ଗାଲ, ନଡ଼ିଆ ତେଲକୁ ପଛରେ ପକାଇ, ନଡ଼ିଆ ତେଲକୁ ପଛରେ ପକାଇ ମ୍ୟାଡାମ କୁଆଡ଼େ ଏବେ ମାରୁଛନ୍ତି ଜସ୍ମିନି ତେଲ।
ଗୋଟେ କଥା କହିବି, ନଡ଼ିଆ ତେଲରେ ଆଉ କାମ ଚଳୁନି। କେତେ ପ୍ରକାର ତେଲ ବାହାରିଲାଣି ଭାଇ। ଲାଇଫ ପୁରା ଖରାପ ହେଇଯିବ ଭାଇ। ସେଇଥିପାଇଁ ମୁଁ କହୁଛି, ଡ୍ୟାନ୍ସ ଟୋକାକୁ ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ।
କାହିଁ?
ଡ୍ୟାନ୍ସ ଟୋକାକୁ ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ। ଏ ଯୋଉ ଗୋରା ବାଲା ଭାଇ, ଆଙ୍କରିଂ ଭାଇ, ଜମା ବି ଭଲ ପାଇବନି। ମରିବ।
କଣ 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 କହିଦେଲ?
ଏ ଆଙ୍କରିଂ ଟୋକା ଜମା ବି ଭଲ ପାଇବନି, ଏଡ୍ସ ରୋଗରେ ମରିବ।
ହଁ ମ୍ୟାଡାମ।
କୁହ।
ଏଙ୍କରିଂ ଝିଅ ତମେ, ତମକୁ ବିଶ୍ୱାସ ନାହିଁ। କାହିଁକି ନା ଏଙ୍କରିଂ ଝିଅକୁ ବିଶ୍ୱାସ ନାହିଁ, ମାଳି ସାଇରାୟାଙ୍କ ଘର। ଏଙ୍କରିଂ ଝିଅକୁ ବିଶ୍ୱାସ ନାହିଁ, ମାଳି ସାଇରାୟାଙ୍କ ଘର। ସେମାନେ ହଉଛନ୍ତି ଏ ଏଡ୍ସ ରୋଗର ପୁରାପୁରି ସୂତ୍ରଧର।
ଭାଇ, ଏବେ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଅନୁଷ୍ଠାନ ବାଦଲଙ୍କ ପାଇଁ, ହଁ, ବାଦଲଙ୍କ ପାଇଁ ଯଦି କହୁଛନ୍ତି କରିବା। ଆଉ ଭାଇ, ସେଇଥିପାଇଁ କହୁଛି, ମୁଁ ତ ଜାଣିନି ତାଙ୍କ ପ୍ରେମିକା କୋଉ ଭଳିଆ, ସେଇଥିପାଇଁ ପତଳି ଝିଅଟା ଆରମ୍ଭ କରୁଛି। ଯୋଉଟା ହେଇଥିବ ତମେ ଜୋରରେ ତାଳି ମାରିବ। ତାହେଲେ ଭାଇ, ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ମୋଟି ଝିଅଙ୍କର ଉଚ୍ଚ କପାଳ, ଚାଲିରେ କରନ୍ତି ପୁରା ପାଗଳ। ଡେଙ୍ଗି ଝିଅ ଯେତେ ସଜନା ଛୁଇଁ, ଡେଙ୍ଗି ଝିଅ ଯେତେ ସଜନା ଛୁଇଁ, ଭାଙ୍ଗି ଯିବେ ପଛେ ନଇବେ ନାହିଁ। ଗେଡି ଝିଅ ଭାଇ ସାରୁ ପରିବା, ଗେଡି ଝିଅ ଭାଇ ସାରୁ ପରିବା, ଭାରି କଷ୍ଟକର ୟାକୁ ପାରିବା। ସେ ଭିତରୁ କୋଉଟା କୋଉଟା ବି ନାହିଁ। ସେଇଥିପାଇଁ କହୁଛି, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଏ ବାଦଲ ଭାଇ କି ପ୍ରେମ କରିବେନି ଭାଇ, ବାଦଲ ଭାଇ କି ପ୍ରେମ କରି କରି ପୁରା ହେଇଗଲାଣି କନ୍ୟାର ଭିକାରୀ। ଏବେ ଚାଲ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟାଇ, ସବୁ ଅପେକ୍ଷାର ଅନ୍ତ ଘଟାଇ ଦୁନିଆ କହିବ ପିଇ ପିଇ ମରିଗଲା, ହେଲେ କେହି କହିବେନି, ହେଲେ କେହି କହିବେନି ପ୍ରେମ କରୁଥିଲା, ପ୍ରେମ କାହିଁକି ନା ଦର୍ଶକ ବନ୍ଧୁ, ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର।
ତାକୁ ମାରିଦେଲା।
ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର। ପୂର୍ଣ୍ଣମାର ଜହ୍ନ ଫିକା ଫିକା ଲାଗେ, ପୂର୍ଣ୍ଣମାର ଜହ୍ନ ଫିକା ଫିକା ଲାଗେ, ନିଜ ପ୍ରେମିକା ଲାଗେ ସୁନ୍ଦର। ତେବେ ଚାଲ ଦର୍ଶକ ବନ୍ଧୁ।